ବାସୁଦେବାୟ। ହରି ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ। ଭଗବାନଙ୍କ ସମ୍ମୁଖରେ ବେଦତ୍ରୟ ତାଙ୍କର ମହିମା ବଖାଣିଲେ। ଏ କଥାକୁ ସନନ୍ଦ ମହାମୁନି ସନକାଦି ଭାଇମାନଙ୍କ ଆଗରେ, ବାଲ୍ୟଖିଳ ଆଦି ଋଷିମାନଙ୍କ ଆଗରେ କହୁଥିଲେ। ନାରଦଜୀ ଭଗବାନଙ୍କୁ ପଚାରୁଥିଲେ ନରନାରାୟଣ ଋଷିଙ୍କୁ ବଦ୍ରିକା ଆଶ୍ରମରେ କଥା। ତେଣୁ ଶୁକଦେବ ଗୋସାଇଁ କହିଲେ, ଏବେ ଜାଣିଲ ତ ପରୀକ୍ଷ ଭଗବାନଙ୍କର ଏ ସୁନ୍ଦର ମହିମାର କଥା। ପରମହଂସ ଶୁକଦେବ ମହାମୁନି କହୁଛନ୍ତି, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶୁଣ ହୋ ଅଭିମନ୍ୟୁ ସୁତ, ମୋ ଜନ୍ମ କର୍ମର ଚରିତ।
ଶୁଣ ହୋ ଅଭିମନ୍ୟୁ ସୁତ, ମୋ ଜନ୍ମ କର୍ମର ଚରିତ।
ଯଜ୍ଞର ଅର୍ଥେ ପରାତ ପର, ଅଗ୍ନିମନ୍ଥନେ ତତ୍ପର।
ଯଜ୍ଞର ଅର୍ଥେ ପରାତ୍ପର, ଅଗ୍ନି ମନ୍ଥନେ ତତ୍ପର।
ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ, ଏମନ୍ତେ ଅଗ୍ନି କୁଣ୍ଡ ମଧ୍ୟେ।
ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ, ଏମନ୍ତେ ଅଗ୍ନି କୁଣ୍ଡ ମଧ୍ୟେ।
ଅରଣି ଯୋଗେ କାମଚିତ୍ତ ପଡ଼ିଲା ବ୍ୟାସଙ୍କର ରେତ।
ଅରଣି ଯୋଗେ କାମଚିତ୍ତ ପଡ଼ିଲା ବ୍ୟାସଙ୍କର ରେତ।
ସେ ବୀର୍ଯ୍ୟ ଅଙ୍କୁରୁ ମୋ ଜାତ, ତେଣୁ ମୁଁ ଅଯୋନି ସମ୍ଭୂତ।
ସେ ବୀର୍ଯ୍ୟ ଅଙ୍କୁରୁ ମୁଁ ଜାତ, ତେଣୁ ମୁଁ ଅଯୋନି ସମ୍ଭୂତ।
ଏ ଘେନି ବ୍ୟାସ ମୋର ତାତ, ତାଙ୍କ ଆଶ୍ରମେ ଉପଗତ।
ଏ ଘେନି ବ୍ୟାସ ମୋର ତାତ, ତାଙ୍କ ଆଶ୍ରମେ ଉପଗତ।
ନନ୍ଦନନ୍ଦନ ଭଗବାନଙ୍କର। ମା ମାନେ, ବାପା ମାନେ, ଶୁକଦେବ ମହାମୁନି ନିଜର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ସଂକ୍ଷିପ୍ତରେ ସୂଚନା ଦେଲେ। ଯଜ୍ଞ ଅନୁଷ୍ଠାନ ଚାଲିଥାଏ, ଆପଣମାନେ ଜାଣନ୍ତି ଅରଣିରେ ଗୋଟିଏ ରନ୍ଧ୍ର ଥାଏ, ରନ୍ଧ୍ରରେ କାଷ୍ଠ ପୂରେଇ ଘୂର୍ଣ୍ଣନ କଲେ ସେଥିରୁ ଅଗ୍ନି ଉତ୍ପନ୍ନ ହୁଏ, ସେଇ ଅଗ୍ନିରେ ଯଜ୍ଞର ଅଗ୍ନି ସଂସ୍ଥାପିତ ହୁଅନ୍ତି। ଏଇ ଅରଣି ବ୍ୟାସଙ୍କ ମଧ୍ୟରେ କାମ ଭାବ ଜାଗ୍ରତ କରାଇଲା। ତାଙ୍କର ରେତ ସ୍ଖଳିତ ହୋଇ ଯଜ୍ଞକୁଣ୍ଡରେ ପତିତ ହେଲା, ଶୁକଦେବ ପ୍ରକଟ ହେଲେ। ଏଇ ହେଉଛି ତାଙ୍କର ସୃଷ୍ଟିର ଅଯୋନି ସମ୍ଭୂତ ହେବାର ପ୍ରମାଣ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ନାରଦ ଋଷି ଆଗମନ ଦେଖି ପରାଶର ନନ୍ଦନ।
ନାରଦ ଋଷି ଆଗମନ ଦେଖି।
ପରାଶର ନନ୍ଦନ।
ଆସନୁ ଉଠି କିଛି ଦୂରେ ଅଭିଗମନ ତତପରେ।
ଆସନୁ ଉଠି କିଛି ଦୂରେ ଅଭିଗମନ ତତପରେ।
ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ।
ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ।
ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ।
ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେଉଁ ସୁନ୍ଦର ଆଖ୍ୟାନ ବଦ୍ରିକାଶ୍ରମରେ ନାରଦଜୀ ନାରାୟଣ ଋଷିଙ୍କ ଠାରୁ ଶ୍ରବଣ କରିଥିଲେ, ସେହି କଥା ଦିନେ ବ୍ୟାସଙ୍କ ଆଶ୍ରମରେ ପ୍ରବେଶ କରି ତାହାଙ୍କୁ ଶ୍ରବଣ କରାଇଲେ। ବୋଲ ଆନନ୍ଦେ କବାର ହରି ବୋଲ।
ହରି
ତୁ ଯାହା ପଚାରିଲୁ ମୋତେ ବ୍ରହ୍ମ ସମ୍ବାଦ ଭାବଚିତ୍ତେ।
ତୁ ଯାହା ପଚାରିଲୁ ମୋତେ ବ୍ରହ୍ମ ସମ୍ବାଦ ଭାବଚିତେ।
ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ।
ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ।
ତାହା ତ କହିଲି ମୁଁ ତୋତେ, ଏବେ ହୋ ଶୁଣ ଏକ ଚିତ୍ତେ।
ତାହା ତ କହିଲି ମୁଁ ତୋତେ, ଏବେ ହୋ ଶୁଣ ଏକ ଚିତ୍ତେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ପଚାରିଥିଲ ନା ତୁମେ, ହେ ଅଭିମନ୍ୟୁ କୁମାର, ହେ କୁରୁ ଚୂଡ଼ାମଣି ପରୀକ୍ଷ, ତୁମେ ପଚାରିଥିଲ ନା ମୋତେ, ସାଧୁମାନେ, ସନ୍ଥମାନେ, ବେଦଜ୍ଞମାନେ ଭଗବାନଙ୍କୁ କେମିତି ଜାଣନ୍ତି, କେଉଁ ସ୍ୱରୂପରେ ତାଙ୍କୁ ବୁଝନ୍ତି? ସେଇ ପାଇଁ ମୁଁ ଏ ସୁନ୍ଦର ଚର୍ଚ୍ଚାଟିକୁ ଉଦ୍ଧାର କରି ଆଣି ତୁମ ଆଗରେ ଥୋଇଲି। ହରି ଯେ ହରି ଜଗତ ଭିଆଇ ଆଦ୍ୟନ୍ତେ ସାକ୍ଷୀ ରୂପ ହୋଇ।
ଯେ ହରି ଜଗତ ଭିଆଇ ଆଦ୍ୟନ୍ତେ ସାକ୍ଷୀ ରୂପ ହୋଇ।
ପ୍ରକୃତି ପୁରୁଷ ଦୂର ବ୍ରହ୍ମାଣ୍ଡ ଯାର ଖେଳ ଘର।
ପ୍ରକୃତି ପୁରୁଷ ଦୂର ବ୍ରହ୍ମାଣ୍ଡ ଯାର ଖେଳ ଘର।
ବ୍ରହ୍ମାଣ୍ଡେ ବସି ଆତ୍ମା ଅଂଶେ ଜୀବକୁ ପାଳଇ ଆଶ୍ୱାସେ।
ବ୍ରହ୍ମାଣ୍ଡେ ପଶି ଆତ୍ମା ଅଂଶେ ଜୀବକୁ ପାଳଇ ଆଶ୍ୱାସେ।
ନିଜ ସେବକେ ମୋକ୍ଷ ଦେଇ ନୀତି ଭକତ ପାଶେ ଥାଇ।
ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ପାଶେ ଥାଇ।
ତାରୂପ ଜୀବରେ ନିରେଖି ମାୟା ଛାଡ଼ଇ ତାହା ଦେଖି।
ତାରୂପ ଜୀବରେ ନିରେଖି ମାୟା ଛାଡ଼ଇ ତାହା ଦେଖି।
ତୁଜେ ବୋଲାଉ ଏ ଜଗତେ ଜୀବନ ମୁକ୍ତ ଅଛନ୍ତି ଯେତେ।
ତୁଜେ ବୋଲାଇଲୁ ଜଗତେ ଜୀବନ ମୁକ୍ତ ଅଛନ୍ତି ଯେତେ।
ଶରୀର ବନ୍ଧ ତାଙ୍କୁ ଦେଖି ମାୟା କେମନ୍ତେ ତା ଉପେକ୍ଷୀ।
ଶରୀର ବନ୍ଧ ତାଙ୍କ ଦେଖି ମାୟା କେମନ୍ତେ ତା ଉପେକ୍ଷୀ।
ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗୋଇ ମାୟା।
ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗଇ ମାୟା।
ବୋଲ ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗୋଇ ମାୟା।
ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗଇ ମାୟା।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନ ନିଜ ଇଚ୍ଛାରେ ଜଗତକୁ ସୃଷ୍ଟି କଲେ।
ମାୟାର ପଟଳ ଦେଇ ଜୀବ ଆଖିରେ ମାୟା ପଟି ବାନ୍ଧି ଜୀବ ସହିତ ଖେଳିଲେ। ଯେଉଁ ଜୀବ ଭଗବତ ଭରସା କଲା, ସିଏ ଭଗବାନଙ୍କ କୃପା ପାଇଲା। ହଁ, ମାୟା ହଟିବା ପାଇଁ ହେଲେ ଯେଉଁ ପ୍ରଶ୍ନ ତୁମେ ପଚାରିଛ ପରୀକ୍ଷ, ଯାହାଠାରେ ଭଗବାନଙ୍କର ହୁଏ ଦୟା, ତାରି ତୁଟିଯାଏ ମାୟା। ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଆତ୍ମାର ଜ୍ଞାନ ନିତ୍ୟ ବଢ଼େ, ଦେହାଦି ଧର୍ମକୁ ସେ ଛାଡ଼େ।
ଆତ୍ମାର ଜ୍ଞାନ ନିତ୍ୟ ବଢ଼େ, ଦେହାଦି ଧର୍ମକୁ ସେ ଛାଡ଼େ।
ଯେମନ୍ତ ନିଦ୍ରାଗତ ପ୍ରାଣୀ, ଦେହାଦି ଧର୍ମହୀନ ଜାଣି।
ଯେମନ୍ତ ନିଦ୍ରାଗତ ପ୍ରାଣୀ, ଦେହାଦି ଧର୍ମହୀନ ଜାଣି।
ଆତ୍ମାରେ ଜଗତ ଦେଖଇ, ଦେହାଦି ଧର୍ମ ନ ଲାଗଇ।
ଆତ୍ମାରେ ଜଗତ ଦେଖଇ, ଦେହାଦି ଧର୍ମ ନ ଲାଗଇ।
ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ, ତା ଦୃଷ୍ଟି ନଥାଇ ଦେହକୁ।
ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ, ତା ଦୃଷ୍ଟି ନଥାଇ ଦେହକୁ।
ସେ ହରି ନିରଞ୍ଜନ ରୂପ, କେବଳ ସାକ୍ଷୀ ସ୍ୱରୂପ।
ସେ ହରି ନିରଞ୍ଜନ ରୂପ, କେବଳ ସାକ୍ଷୀ ସ୍ୱରୂପ।
ଅଭୟଦାତାର ଚରଣ ନିରତେ କର ସୁମରଣ।
ଅଭୟଦାତାର ଚରଣ ନିରତେ କର ସୁମରଣ।
ଯା ରୂପ ନିରନ୍ତର ଲୋଡ଼ି, ମନ ବଚନ ହିଁ ବାହୁଡ଼ି।
ଯା ରୂପ ନିରନ୍ତର ଲୋଡ଼ି, ମନ ବଚନ ହିଁ ବାହୁଡ଼ି।
ଅଧିକ କି କହିବି ମୁହିଁ, ପରୀକ୍ଷ ଭାଗ୍ୟବନ୍ତ ତୁହି।
ଅଧିକ କି କହିବି ମୁହିଁ, ପରୀକ୍ଷ ଭାଗ୍ୟବନ୍ତ ତୁହି।
ଆହା, ପରୀକ୍ଷ ଭାଗ୍ୟବନ୍ତ ତୁହି, ପରୀକ୍ଷ ଭାଗ୍ୟବନ୍ତ ତୁହି।
ପରୀକ୍ଷ ଭାଗ୍ୟବନ୍ତ ତୁହି, ପରୀକ୍ଷ ଭାଗ୍ୟବନ୍ତ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ବୋଲଇ ଦାସ ଜଗନ୍ନାଥ, ବେଦ ସମ୍ବାଦେ ଭାଗବତ। ବେଦଙ୍କର ଅପୂର୍ବ ବାଣୀକୁ ଭାଗବତରେ ଶ୍ରବଣ କରାଇ ଅତି ବଡ଼ି ଜଗନ୍ନାଥ ଦାସ କୃତକୃତ୍ୟ ହୋଇଛନ୍ତି। ସୁନ୍ଦର 93ତମ ଅଧ୍ୟାୟର ପରିସମାପ୍ତି। କରପତ୍ର ଯୋଡ଼ି ଦିଅ, ଶ୍ରୀମନ୍ ନାରାୟଣଙ୍କୁ ଟିକେ ହୃଦୟରେ ଧାରଣ କର, ସପ୍ରେମ କୁହ ହରି ଓମ ତତ୍ସତ୍। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ନାରଦ ନରନାରାୟଣ ସମ୍ବାଦେ ବେଦ ସ୍ତୁତିର୍ ନାମ ତ୍ରିନବତିତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଚତୁର୍ନବତିତମ ଅଧ୍ୟାୟ। ବିଷ୍ଣୁ ଭଜନେ କିମ୍ପା ଦୁଃଖ, ଆନ ଭଜନେ ପାଇ ସୁଖ, ପ୍ରସଙ୍ଗେ ବୃକ୍ରାସୁର ହର, ବର ଦେଇଣ ହର ବର, ଯେମନ୍ତେ ବିଷ୍ଣୁ କଲେ ହତ, 94ରେ ଚରିତ। 94ର ଚରିତକୁ ଶ୍ରବଣ କରିବା, ସପ୍ରେମ କହିବା।
ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ ଏକ ବାର।
ଜୟ। ହରି ବୋଲ।
बोलिए नंद नंदन भगवान की।
ଜୟ।
ପରୀକ୍ଷ ଶୁକ ମୁଖ ଚାହିଁ ବୋଲଇ ଶିରେ କର ଦେ।
ପରୀକ୍ଷ ଶୁକ ମୁଖ ଚାହିଁ ବୋଲଇ ଶିରେ କର ଦେ।
ରାଜା ପରୀକ୍ଷିତ ଉବାଚ, ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଭୋ ମୁନି ସଂଶୟ ମୋ ମନେ, ଶୁଣ କହିବି ସାବଧାନେ, ଶୁଣ କହିବି ସାବଧାନେ, ଶୁଣ କହିବି ସାବଧାନେ। ସମସ୍ତ ବୃତ୍ତାନ୍ତ ଶ୍ରବଣ କରିସାରିଲା ପରେ ଅଭିମନ୍ୟୁ ବଳା ପରୀକ୍ଷ କରପତ୍ର ଯୋଡ଼ିଦେଲେ। ଶୁକଦେବଙ୍କର ଚରଣାର ବିନ୍ଦରେ ବାର ବାର ମଥାନତ ହୋଇ କୃତକୃତ୍ୟ ହେଲେ, ଜୀବନକୁ ଧନ୍ୟ କଲେ ଆଉ କହିଲେ, ମହାଭାଗ, ମୋତେ ଅନୁମତି ହେଲେ ମୁଁ ଖୁବ୍ ଯତ୍ନରେ ଅତ୍ୟନ୍ତ ବିନମ୍ରତାର ସହିତ ମୋର ଭାବକୁ ପ୍ରକାଶ କରନ୍ତି। ଶୁକଦେବ ଚାହିଁଲେ ଆଉ ପରୀକ୍ଷ କହୁଛନ୍ତି, ଦେବ ସୁର ନର ମଧ୍ୟେ ଯେ ସେବା କରେ ରୁଦ୍ର ପାଦେ,
ଦେବ ସୁର ନର ମଧ୍ୟେ ଯେ ସେବା କରେ ରୁଦ୍ର ପାଦେ,
ଆଉ ତାହାର ଘରେ କମଳିନୀ ସକଳ ନିଧି ସଙ୍ଗେ ଘେନି,
ତାହାର ଘରେ କମଳିନୀ ସକଳ ନିଧି ସଙ୍ଗେ ଘେନି।
ଖଟଇ ଭୃତ୍ୟ ପ୍ରାୟ ହୋଇ ଅନେକ ସୁଖ ସେ ଭୁଞ୍ଜଇ,
ଖଟଇ ଭୃତ୍ୟ ପ୍ରାୟ ହୋଇ ଅନେକ ସୁଖ ସେ ଭୁଞ୍ଜଇ।
ଆହା ଅଜେୟ ସର୍ବ ଲୋକେ ହୋଇ ଏଣୁ ବିଷ୍ଣୁଙ୍କୁ ନ ଭଜଇ।
ଅଜେୟ ସର୍ବ ଲୋକେ ହୋଇ ଏଣୁ ବିଷ୍ଣୁଙ୍କୁ ନ ଭଜଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ରୁଦ୍ରଙ୍କର ଯିଏ ଉପାସନା କରେ, ସେ ଦେବତା ହଉ, ଅସୁର ହଉ, ନର ହଉ, ଗନ୍ଧର୍ବ ହଉ, ଖୁବ ଯଶ ମାନ ପ୍ରତିଷ୍ଠା ଧନ ସମ୍ମାନ ପାଏ। ତାର ଟିକେ ବିଷ୍ଣୁ ଭଜନରୁ ମନ କମିଯାଏ। କମଳା କାନ୍ତ ଯେ ମୁରାରୀ ପ୍ରାଣୀ ତାହାରେ ସେବା କରି,
କମଳା କାନ୍ତ ଯେ ମୁରାରୀ ପ୍ରାଣୀ ତାହାରେ ସେବା କରି।
ସକଳ ଦୁଃଖେ ହୋଏ ଦୁଃଖୀ ସ୍ୱଜନେ ତାହାକୁ ଉପେକ୍ଷୀ,
ସକଳ ଦୁଃଖେ ହୋଏ ଦୁଃଖୀ ସ୍ୱଜନେ ତାହାକୁ ପେଖି।
ଜଗତ ଅନାଦର ଭୟେ ବନେ ପଶଇ ଦୁଃଖ ଦେ।
ଜଗତ ଅନାଦର ଭୟେ ବନେ ପଶଇ ଦୁଃଖ ଦେ।
ହରିବୋଲ ହରିବୋଲ ପ୍ରେମ ସେ। ହେ ମଣିମା, ହେ ଗୋସେଇଁ, ହେ ଶୁକଦେବ ମହାମୁନି, ମୁଁ ଟିକେ ସାଂସାରିକ ବ୍ୟବହାରକୁ ନେଇ, ବିଚାରକୁ ନେଇ ମୋର ଭାବନାକୁ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ଶୁକଦେବ ଟିକେ ତଟସ୍ଥ ହେଇକି ଚାହିଁଲେ। କ'ଣ ହେଲା କି ନା, ରୁଦ୍ର ସେବା କରୁଥିବା ସମସ୍ତେ ଧନ ଧାନ୍ୟ ଐଶ୍ୱର୍ଯ୍ୟ ଯଶ ପ୍ରତିଷ୍ଠା ପାଇଲେ। ବିଷ୍ଣୁଙ୍କୁ ଯେଉଁମାନେ ସେବା କଲେ ତାଙ୍କ ଭଙ୍ଗା କୁଡ଼ିଆ ବି କୁଆଡ଼େ ଛପର ଉଡ଼ିଗଲା, ଯଶ ଗଲା, ମାନ ଗଲା, ପ୍ରତିଷ୍ଠା ଗଲା। ପଇସା ନାହିଁ ମାତା ନିନ୍ଦନ୍ତି। ଧନ ଯଦି ଆପଣଙ୍କର ନଥିବ ମା ନିନ୍ଦା କରିବେ। ପିତା କୁପ୍ୟତି, ମା କହିବ କାହିଁ ତୁ ମୋ ଗର୍ଭରୁ ଜନ୍ମ ହେଲୁ କେଜାଣି। ବାପା ରାଗିବେ, କେତେ ପଇସା ଖର୍ଚ୍ଚ କଲୁ, ପଢ଼ିଲୁ, ଅମୁକ କଲୁ, ସମୁକ କଲୁ, କିଛି ରୋଜଗାର।
ପତ୍ନୀ ନ ସମ୍ଭ୍ୟାସତେ, ମିଠା ବଚନ ପଦେ ସ୍ତ୍ରୀ ପାଟିରୁ ବାହାରିବ ନାହିଁ ଯୋଉ ସ୍ୱାମୀ ପାଖରେ ନଗଦ ନାରାୟଣ ନାହାନ୍ତି। ପଚାରୁଛନ୍ତି ପରୀକ୍ଷା, କହିଲେ ତାହେଲେ ସ୍ୱଜନମାନଙ୍କ ଠାରୁ ନିନ୍ଦା ପାଇ ଦୁଃଖରେ ବଣ ଭିତରେ ସେ ଯାଇକି ପଶନ୍ତି। ଜଗତେ ଅନାଦର ଭୟେ ବନେ ପଶଇ ଦୁଃଖ ଦେ। କହିଲେ ଏମିତି କାହିଁକି ହୁଏ? ସେ ହରି ହର ବେନିମତ ଭକତେ କିମ୍ପା ବିପରୀତ।
ସେ ହରି ହର ବେନି ମତ ଭକତେ କିମ୍ପା ବିପରୀତ।
ଏଣେ ସଂଶୟ ଚିତ୍ତ ମୋର, କୁହ ସଂଶୟ ଯାଉ ଦୂର। ହରିବୋଲ।
ଏଣେ ସଂଶୟ ଚିତ ମୋର, କହ ସଂଶୟ ଯାଉ ଦୂର।
ବୋଲେ ନନ୍ଦନନ୍ଦନ ଭଗବାନ କି। କହିଲେ ହରିହର ଉଭୟ ତ ଭକ୍ତ ଠାରେ ପ୍ରିୟ, କିନ୍ତୁ ଦି ଜଣ ଯାକଙ୍କର ଇଏ କ'ଣ କଥା, ଇଏ କ'ଣ କଥା, ଇଏ କେମିତି ବିଚିତ୍ର କଥା, ବିଚିତ୍ର ଆଚରଣ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୁଣି ସାନନ୍ଦ ବ୍ୟାସ ସୁତ ବୋଇଲେ ଶୁଣ ନରନାଥ।
ଶୁଣି ସାନନ୍ଦ ବ୍ୟାସ ସୁତ ବୋଇଲେ ଶୁଣ ନରନାଥ।
ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଏକବାର।
ହରି ବୋଲ।
ଅତ୍ୟନ୍ତ ଆନନ୍ଦିତ ହେଲେ, ବକ୍ତା ଆନନ୍ଦିତ ହୁଅନ୍ତି। ଉତ୍ତମ ପ୍ରସ୍ତାବଟିଏ ଉପସ୍ଥାପିତ କଲେ କିଏ? ଶ୍ରୋତା। କ'ଣ କହିବେ ଶୁକଦେବ ମହାତ୍ମା, ଏତିକି ଜାଣିବା ପାଇଁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।